ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ଯେ ଭାରତ ହେଉଛି ଗୋଟେ ବିଶାଳ ଦେଶ। ଏହି ଦେଶରେ ଅନେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତ ଆପଣମାନଙ୍କୁ ମୁଁ କହିବି ଯେ ଭାରତରେ ପିଲାମାନେ ସାଧାରଣତଃ ଭାଷା କିପରି ଶିଖିଥାନ୍ତି ବା କିପରି ସେମାନେ ଭାରତରେ ଭାଷା ଶିକ୍ଷଣ ପରିସ୍ଥିତି କ'ଣ ଅଛି। ସାଧାରଣତଃ ମୁଁ ୟା ବିଷୟରେ ଆପଣଙ୍କୁ ଚାରୋଟି ପଏଣ୍ଟ କହିବି। ତ ଭାରତରେ ପିଲାମାନେ ଭାଷା ଶିକ୍ଷଣ ପରିସ୍ଥିତି କ'ଣ ଅଛି ବା ଭାରତରେ ପିଲାମାନେ କେଉଁ କେଉଁ ଉପାୟରେ ଭାଷା ଶିଖିଥାନ୍ତି, ଚାରୋଟି ପଏଣ୍ଟ ବିଷୟରେ ମୁଁ ଡିସ୍କସନ୍ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣ ଏଇ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଶିକ୍ଷକ ବନ୍ଧୁ, ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭାରତରେ ଭାଷା ଶିକ୍ଷଣର ପରିସ୍ଥିତି କ'ଣ ଅଛି ନା, ଯେପରିକି ଆମେ ସମସ୍ତେ ଜାଣନ୍ତି ଯେ ଭାରତ ଏକ ବିବିଧତାପୂର୍ଣ୍ଣ ରାଷ୍ଟ୍ର, ଯେଟାକି ମୁଁ ଆପଣଙ୍କୁ ପ୍ରଥମେ କହିଲି, ଭାରତ ବିଭିନ୍ନ ଭାଷା, ଜାତି, ଧର୍ମର ଗୋଟେ ଦେଶ। ତେଣୁ ଆମ ଦେଶରେ ବହୁ ଭାଷା ରହିଛି। ପିଲା କିପରି ଭାଷା ଶିଖେ? ସେମାନେ ସେମାନଙ୍କ ପରିବେଶରୁ ଭାଷା ଶିଖିଥାନ୍ତି। ତେଣୁ ଆମକୁ ଭାଷା ଶିକ୍ଷଣର ପ୍ରକୃତି, ଜୀବନ ତତ୍ତ୍ୱ, ସମାଜ ସହ ଏହାର ସମ୍ପୃକ୍ତି, ଭାଷା ଶିକ୍ଷଣ ଧାରଣା ଏବଂ ଆମେ ଶିକ୍ଷାର୍ଥୀଙ୍କୁ ଭାଷା ଶିକ୍ଷଣ ପାଇଁ ପ୍ରଚେଷ୍ଟାର ସହଯୋଗ କରିପାରିବା ଆଦି ସର୍ବାଙ୍ଗୀନ ବିକାଶର ପରିପ୍ରେକ୍ଷୀକୁ ଗୁରୁତ୍ୱ ଦେବା ଆବଶ୍ୟକ। ଭାଷା ଶିକ୍ଷଣ କିପରି ହୁଏ, ଶ୍ରେଣୀଗୃହରେ ଭାଷା ଶିକ୍ଷଣ ନିୟମ କ'ଣ, ବହୁଭାଷୀ ଶ୍ରେଣୀ କକ୍ଷକୁ ଏକ ସମ୍ବଳ ଉପାୟ ରୂପରେ ବ୍ୟବହାର ବିଷୟକୁ ମଧ୍ୟ ବୁଝିବା, ପ୍ରତିଫଳନ କରିବା। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି, ଯେହେତୁ ଭାରତ ହେଉଛି ଗୋଟେ ବିବିଧତାର ଦେଶ, ଏଠି ବିଭିନ୍ନ ଜାତି, ବିଭିନ୍ନ ଧର୍ମ, ବିଭିନ୍ନ ବର୍ଣ୍ଣ, ବିଭିନ୍ନ ଭାଷାର ଲୋକ ବାସ କରନ୍ତି। ତେଣୁ ସମସ୍ତେ ତାଙ୍କ ମାତୃଭାଷାରୁ ହିଁ, ପରିସ୍ଥିତିରୁ ହିଁ, ସେମାନେ ତାଙ୍କ ପରିବେଶରୁ ହିଁ ସେମାନେ ପ୍ରଥମ ଭାଷା ଶିଖିକି ଆସିଥାନ୍ତି। ତଥାପି ଆମର ପଏଣ୍ଟ ଉପରେ ଚାରିଟି ପଏଣ୍ଟ ମୁଁ କହିଥିଲି ଡିସ୍କସନ୍ କରିବି। ଯଦି ପ୍ରଥମ ପଏଣ୍ଟକୁ ଆମେ ଆସିବା, ପ୍ରଥମ ପଏଣ୍ଟ ହେଉଛି ଯେ ବହୁଭାଷୀ ପରିସ୍ଥିତି ବା ମଲ୍ଟିଲିଙ୍ଗୁଆଜିମ୍, ଯେଟାକି ହେଉଛି ବହୁଭାଷୀ ପରିସ୍ଥିତି। ଯେ ପିଲାଟିଏ ବହୁଭାଷୀ ପରିସ୍ଥିତି କହିଲେ କ'ଣ ବୁଝେ? ବହୁଭାଷୀ ପରିସ୍ଥିତିରେ କିପରି ଭାଷା ଶିଖେ ନା, ବହୁଭାଷୀ ପରିସ୍ଥିତି ଏକ ସ୍ୱାଭାବିକ ଅବସ୍ଥା, ଯାହା ସକାରାତ୍ମକ ଭାବରେ ପିଲାମାନଙ୍କର ଜ୍ଞାନାତ୍ମକ ନମନୀୟତା, କଗ୍ନିଟିଭ୍ ଫ୍ଲେକ୍ସିବିଲିଟି ଓ ଶିକ୍ଷଣ ଉପଲବ୍ଧି ସହିତ ଜଡ଼ିତ। ତେଣୁ ଏ ଯେଉଁ ବହୁଭାଷୀ ପରିସ୍ଥିତିରେ କ'ଣ କରିଥାଏ ପିଲାଟିଏ ନା, ଗୋଟେ ସକାରାତ୍ମକ ଭାବରେ ଗୋଟେ ଜ୍ଞାନାତ୍ମକ ନମନୀୟତା, ତାର ଗୋଟେ ଜ୍ଞାନର ଗୋଟେ ପରିପ୍ରକାଶ ହେଇଥାଏ ଏବଂ ଶିକ୍ଷଣ ଉପଲବ୍ଧି ସହିତ ସେ ଜଡ଼ିଥାଏ। ତାପରେ ଆସିଲା ସେକେଣ୍ଡ ପଏଣ୍ଟ ଯେ ସାମ୍ପ୍ରତିକ ଗବେଷଣା ମଧ୍ୟ କହେ ଯେ ଦ୍ୱିଭାଷୀ, ବହୁଭାଷୀର ସେକେଣ୍ଡ ପଏଣ୍ଟ ଏଟା ମଧ୍ୟ କହେ ଯେ ଦ୍ୱିଭାଷୀ ବା ବହୁଭାଷୀ ଶିକ୍ଷାଦାନ ପରିସ୍ଥିତିରେ ପିଲାମାନଙ୍କର ଜ୍ଞାନାତ୍ମକ ବିକାଶ, ଶିକ୍ଷଣ ଉପଲବ୍ଧି ହାସଲରେ ସହାୟକ ହୋଇଥାଏ। ଯେଉଁ ସାମ୍ପ୍ରତିକ ଗବେଷଣା ହେଉଛି, ସେଠି ମଧ୍ୟ କୁହାହେଉଛି ଦ୍ୱିଭାଷୀ ହେଉ କି ବହୁଭାଷୀ ହେଉ, ପିଲାମାନଙ୍କର ଜ୍ଞାନାତ୍ମକ ଶିକ୍ଷଣ ଉପଲବ୍ଧି ହାସଲ ହୋଇଥାଏ। ଦୁଇଟି ବା ଅଧିକ ଭାଷା ଜାଣିଥିବା ପିଲାମାନଙ୍କର ଶିକ୍ଷଣ କ୍ଷେତ୍ରରେ ସୃଜନଶୀଳ, ସାମାଜିକ ଭାବରେ ବେଶ ସହିଷ୍ଣୁ। ଯିଏ ଏକରୁ ଅଧିକା ଭାଷା ଜାଣିଛି, ତେଣୁ ତାକୁ କୁହାଯାଏ ତାର ନଲେଜଟା ଅଧିକା ହୁଏ, ତାର ସୃଜନଶୀଳତାଟା ଅଧିକା ହୁଏ। ତେଣୁ ବହୁଭାଷୀ ପରିସ୍ଥିତି କହିଲେ ଆପଣ ସାଧାରଣତଃ ବୁଝିବେ ଯେ କ'ଣ ନା, ପିଲାଟି ଏକରୁ ଅଧିକ ଭାଷାକୁ ଶିକ୍ଷା କରିବ ଏବଂ ଦୁଇଟି ବା ଅଧିକ ଭାଷା ଜାଣିବ, ବହୁଭାଷୀ ପରିସ୍ଥିତିରେ ସିଏ ଆଡ଼ଜଷ୍ଟମେଣ୍ଟ କରିପାରିବ, ତାର ଜ୍ଞାନାତ୍ମକ ନମନୀୟତା ଏବଂ ଶିକ୍ଷଣ ଉପଲବ୍ଧିକୁ ସିଏ ହାସଲ କରିପାରିବ। ତ ଏଇଟା ଥିଲା ଆପଣଙ୍କର ପ୍ରଥମ ପଏଣ୍ଟ। ତାପରେ ଆସନ୍ତୁ ସେକେଣ୍ଡ ପଏଣ୍ଟକୁ ଯିବା। ତ ସେକେଣ୍ଡ ପଏଣ୍ଟ ହେଉଛି ଭାଷାକୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାଷା ଭାବରେ ଶିଖିବା। ସାଧାରଣତଃ ଶିଶୁମାନେ ସେମାନଙ୍କର ପ୍ରଥମ, ଏଇଟା ଆପଣଙ୍କର ସେକେଣ୍ଡ ପଏଣ୍ଟ ଯେ ଭାଷାକୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାଷା ଭାବରେ ଶିଖିବା, learning language first, second and third language। ଶିଶୁମାନେ ସେମାନଙ୍କର ପ୍ରଥମ ଭାଷା ସହିତ ବିଦ୍ୟାଳୟକୁ ଆସିଥାନ୍ତି। ଏହାପରେ ସେମାନେ ଦ୍ୱିତୀୟ, ତୃତୀୟ ଭାଷା ଶିଖନ୍ତି। ସେମାନେ ପ୍ରଥମ ଭାଷା ପ୍ରାରମ୍ଭିକ ଭାଷାଠାରୁ ଭିନ୍ନ ହୋଇପାରେ, କିନ୍ତୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାଷା ଶିକ୍ଷଣ ପଦ୍ଧତି ଭିନ୍ନ ହୋଇପାରେ, କିନ୍ତୁ ସେଗୁଡ଼ିକ ଉତ୍କୃଷ୍ଟ ଭାବେ ବିନିମୟ ପରିସ୍ଥିତି ନିବେଶ କରନ୍ତି। ମୋର କହିବାର ଅର୍ଥ, ପ୍ରଥମ ଭାଷା କାହାକୁ କୁହାଯାଏ ଯେ ଯେଟା ମାତୃଭାଷା। ସେମାନେ ଯେଉଁ ଭାଷାଟା ତାଙ୍କ ଘରେ ଶିଖି କଲେ ଏଠି ବିଦ୍ୟାଳୟକୁ ଆସିଥାନ୍ତି, ସେଇଟା ହେଲା ପ୍ରଥମ ଭାଷା। ଦ୍ୱିତୀୟ ଭାଷା ହେଲା ସ୍କୁଲରେ ଯେଉଁ ଭାଷାଟାରେ ପଢ଼ା ହେଉଛି, ଓଡ଼ିଆ ହେଇପାରେ, ଇଂଲିଶ ହେଇପାରେ, ହିନ୍ଦୀ ହେଇପାରେ। ତୃତୀୟ ପୁଣି ହେଲା ଥାର୍ଡ଼ ଲାଙ୍ଗୁଏଜ, ଇଂଲିଶ ହେଇପାରେ, ନା ସରି, ହିନ୍ଦୀ ହେଇପାରେ, ସାଂସ୍କ୍ରିଟ ହେଇପାରେ, ଏଗୁଡ଼ା ତୃତୀୟ ଭାଷା। ତେଣୁ ସିଏ କ'ଣ କରିବ? ଯଦି ବିଦ୍ୟାଳୟକୁ ଆସିବ, ସେ ତ ପ୍ରଥମ ଭାଷା ଶିଖିକି ଆସିଥିବ, ଦ୍ୱିତୀୟ, ତୃତୀୟ ଭାଷା ଏଠି ଶିଖିବ ଏବଂ ସେ ଭାଷାଟା ତାର ପ୍ରାରମ୍ଭିକ ଭାଷାଠାରୁ ଭିନ୍ନ ହେଇପାରେ। ସେମାନଙ୍କର ପ୍ରଥମ ଭାଷା ମଧ୍ୟ ପ୍ରାରମ୍ଭିକ ଭାଷାଠାରୁ ଭିନ୍ନ ହେଇପାରେ। ସେମାନେ ଯେଉଁ ଷ୍ଟାର୍ଟ କରିଥିବା ଭାଷା, ସିଏ ମଧ୍ୟ ପ୍ରଥମ ଭାଷାଠାରୁ ଭିନ୍ନ ହେଇପାରେ। ମୋର କହିବାର ଅର୍ଥ, ଯଦି ଆମେ ପ୍ରଥମ ଭାଷା ଓଡ଼ିଆକୁ ଧରିବା, ଦ୍ୱିତୀୟ ଭାଷା ଇଂଲିଶକୁ ଧରିବା, ତୃତୀୟ ଭାଷା ହିନ୍ଦୀ ସଂସ୍କୃତକୁ ଧରିବା, ଯଦି ସିଏ ସାନ୍ତାଳୀ ହେଇଥିବ କି ସିଏ କୋଲ୍ହ ସମ୍ପ୍ରଦାୟରେ ହେଇଥିବ, ତେବେ ତାର ପ୍ରଥମ ଭାଷା ଅଲଗା ହେଇଯାଉଛି। ତେଣୁ ପ୍ରଥମ ଭାଷା ପ୍ରାରମ୍ଭିକ ଭାଷାଠାରୁ ଭିନ୍ନ ହେଇଯାଉଛି। ତେଣୁ ଏଇଟା ଥିଲା ଆପଣଙ୍କ ଦ୍ୱିତୀୟ ପଏଣ୍ଟ ଯେ ଭାଷା କିପରି ଶିଖୁଛି ନା, ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବେ ପର୍ଯ୍ୟାୟକ୍ରମେ ଶିଖୁଛି। ତାପରେ ଆସନ୍ତୁ 3 ନମ୍ବର ପଏଣ୍ଟକୁ ଯିବା। 3 ନମ୍ବର ପଏଣ୍ଟ କ'ଣ ରହିଲା ନା, ଉତ୍କୃଷ୍ଟ ଭାବ ବିନିମୟ ଓ ପରିବେଶ ସୃଷ୍ଟି କରିବା, creating input rich communicational environment। ଶିକ୍ଷାର୍ଥୀ ବୟସ, ଆଗ୍ରହ, ସ୍ତର ଅନୁସାରେ ପ୍ରିଣ୍ଟ, ଅଡ଼ିଓ, ଭିଡ଼ିଓ ସାମଗ୍ରୀ ସନ୍ନିବେଶ କରି ଉତ୍କୃଷ୍ଟ ଭାବ ବିନିମୟ ପରିବେଶ ସୃଷ୍ଟି କରାଯାଏ। ଯଦି ଶିକ୍ଷାର୍ଥୀଙ୍କ ଦ୍ୱାରା ଭାଷାକୁ ବୁଝିବା, ଜାଣିବା, ବ୍ୟବହାର କରାଯାଏ, ତାହା ସେମାନଙ୍କୁ ଭାଷା ଶିକ୍ଷଣ ଓ ଭାଷାରେ ପାରଙ୍ଗମତା ହାସଲ ଅଭିବୃଦ୍ଧି ସହାୟକ ହୋଇଥାଏ। ତାମାନେ ମୋର କହିବା କଥା, ଯଦି ପିଲାଟିର ବୟସ ଆଗ୍ରହ ଦେଖିକି ଯେ ତାକୁ ଭାଷାଟାକୁ ତା ସହିତ ସିଏ ସେଇ ଭାଷାରେ ତାକୁ ତା ସହିତ କଥାବାର୍ତ୍ତା କରାଗଲା, ତା ସହିତ ଶିକ୍ଷଣ କରାଗଲା, ତାର ପାରଙ୍ଗମତା ହାସଲ ହେଲା, ତେଣୁ ସେଠି କ'ଣ ହେବ? ଉତ୍କୃଷ୍ଟ ଭାବ ବିନିମୟ ପରିସ୍ଥିତି ବା ପରିବେଶ ସୃଷ୍ଟି ହେବ, ଯେଠି ପିଲାଟି ଭାଷାଟି ଶିଖିପାରିବ। ତାମାନେ ସେ ସେଇ ଭାଷା ଏରିଆରେ ରହିଲା ଏବଂ ସେଠି ଭାବର ବିନିମୟ କଲା, ଜଣଙ୍କ ଠାରୁ ଆଉ ଜଣେ କଥାବାର୍ତ୍ତା ହେଲେ, ତେଣୁ ତାର ଭାଷା ଲାଙ୍ଗୁଏଜଟା କ'ଣ ହେବ ନା ବଢ଼ିବ। ତାପରେ ଆସନ୍ତୁ ଯିବା ହେଉଛି, ତାପରେ ଆସିଲା ଏଇଟା ହେଉଛି ଫୋର୍ଥ ପଏଣ୍ଟ। କ'ଣ ନା ଫୋର୍ଥ ପଏଣ୍ଟ ହେଲା ପାଠ୍ୟକ୍ରମ ଓ ଭାଷା ଶିକ୍ଷଣ କ୍ଷେତ୍ରରେ ଭାଷା ପ୍ରାସଙ୍ଗିକତା, ଯେ language across the curriculum, promoting centrality of language in learning। ସେ କହୁଛି ପାଠ୍ୟକ୍ରମ ଭାଷା ଶିକ୍ଷଣ କ୍ଷେତ୍ରରେ ଭାଷା ଶିକ୍ଷଣ ପ୍ରଥମ ଯେ ଆମର ଲାଷ୍ଟ ପଏଣ୍ଟ ଯେଟା 4 ନମ୍ବର ପଏଣ୍ଟ, ସେଠି କ'ଣ କରିବ ପିଲାଟି କେମିତି ଭାଷା ଶିଖେ ନା ପାଠ୍ୟକ୍ରମରେ ଶିଖେ। ଜଣେ ଶିକ୍ଷକ ପ୍ରଥମେ ଭାଷା ଶିକ୍ଷକ, ତାପରେ ବିଷୟ ଶିକ୍ଷକ ଏବଂ ତାପରେ ରହିଲା ବିଷୟ ପଢ଼ିବା ପାଇଁ ବିଷୟ, ପ୍ରତ୍ୟେକ ବିଷୟ ପଢ଼ିବା ପାଇଁ ଭାଷାର ଆବଶ୍ୟକତା ରହିଛି। ତେଣୁ ପାଠ୍ୟକ୍ରମ ଶିକ୍ଷାର୍ଥୀର ଭାଷା ଦକ୍ଷତା ଅଭିବୃଦ୍ଧି ହୋଇପାରିବ। ବିଜ୍ଞାନ, ସାମାଜିକ ପାଠ, ଗଣିତ, ଅନ୍ୟାନ୍ୟ ବିଷୟ ପଢ଼ିଲା ବେଳେ ଭାଷା ଶିକ୍ଷଣ ହୋଇଥାଏ। ତାମାନେ ଯେହେତୁ ଏଠି କ'ଣ ହେଉଛି ନା ବିଭିନ୍ନ ପାଠ୍ୟକ୍ରମରୁ ସେ ଭାଷା ଶିକ୍ଷଣ ହେବ। ଯେତେ ସାହିତ୍ୟ ପଢ଼ୁଛି, ସାହିତ୍ୟରୁ ଭାଷା ଆସିଲା, ବିଷୟ ଆସିଗଲା। ଯେତେବେଳେ ହିନ୍ଦୀ ଆସିଛି, ହିନ୍ଦୀରୁ ଭାଷା ଶିକ୍ଷଣ ହେଲା। ସାଂସ୍କ୍ରିଟ ଆସିଲା, ସାଂସ୍କୃତର ଭାଷା ଶିକ୍ଷଣ ହେଲା। ଇଂଲିଶ ଆସିଲା, ଇଂଲିଶର ଭାଷା ଶିକ୍ଷଣ ହେଲା। ତେଣୁ ଏଠି ହେଲା ପାଠ୍ୟକ୍ରମ ବା ଶିକ୍ଷଣ କ୍ଷେତ୍ରରେ ଭାଷା ଶିକ୍ଷଣ ପ୍ରାସଙ୍ଗିକତା। ତେଣୁ ପାଠ୍ୟକ୍ରମରୁ ତାର ଭାଷା ଦକ୍ଷତା ବୃଦ୍ଧି ହେଲା। ତେଣୁ ବିଜ୍ଞାନ, ସାମାଜିକ ପାଠ ଏସବୁ ଜିନିଷରୁ ତାର କ'ଣ ହେଲା, ଭାଷାଟା ବଢ଼ି ବଢ଼ି ଚାଲିଲା। ତେଣୁ ସାଧାରଣତଃ ଶିକ୍ଷକ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି ଯେ ଭାରତରେ ଭାଷା ଶିକ୍ଷଣ ପରିସ୍ଥିତି ଚାରି ପ୍ରକାର ଯଦି ଆମେ ଧରିବା, ଗୋଟେ ଆମର ନଲେଜ ବେସ୍ ଆମେ ଚାରି ପ୍ରକାର ଧରିଲେ, ଗୋଟେ ହେଉଛି ବହୁଭାଷୀ ପରିସ୍ଥିତି, ଯେଉଁଟାକି ହେଉଛି ବହୁଭାଷୀ ପରିସ୍ଥିତି, ସିଏ ବାରମ୍ବାର ଜ୍ଞାନାତ୍ମକ ନମନୀୟତା ଶିକ୍ଷଣ ଉପଲବ୍ଧି ସହିତ ଜଡ଼ିତ ହେଇଥାଏ। ତାପରେ ହେଉଛି ଭାଷାକୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାଷା ଭାବରେ ଶିଖିବ, ଯେ ପ୍ରଥମେ ଗୋଟେ ଶିଖିଥିବ, ତାପରେ ଆଉ ଗୋଟେ ଭାଷା ଶିଖିବ, ତାପରେ ଆଉ ଗୋଟେ ଭାଷା ଶିଖିବ, ଇଏ ଗଲା। ତାପରେ ହେଉଛି ଉତ୍କୃଷ୍ଟ ଭାବ ବିନିମୟ ପରିସ୍ଥିତି ଓ ପରିବେଶ। ଧର ତାର ସାଙ୍ଗସାଥି ହେଇଗଲା, ସେ ଭାଷାର ଭାବ ବିନିମୟ କରିପାରିଲା। ଧର ସିଏ ବି ଇଂଲିଶ ଶିଖିଛି, ଇଏ ବି ଇଂଲିଶ ଶିଖିଛି, ଇଂଲିଶରେ କଥାବାର୍ତ୍ତା ହେଲା କି ହିନ୍ଦୀରେ କଥାବାର୍ତ୍ତା ହେଲା, ସେଟା ଉତ୍କୃଷ୍ଟ ଭାବ ବିନିମୟ ଦ୍ୱାରା ଭାଷାଟା ବା ପରିବେଶ ସୃଷ୍ଟି କରିକି ମାନେ ଭାଷା ସୃଷ୍ଟି ହେଲା, ଡେଭଲପ୍ ହେଲା। ତାପରେ ଆସିଲା ପାଠ୍ୟକ୍ରମ ଭାଷା ଶିକ୍ଷଣ କ୍ଷେତ୍ରରେ ଭାଷା ଶିକ୍ଷଣ ପ୍ରାସଙ୍ଗିକତା, ଅର୍ଥ ଯେ ଆପଣଙ୍କର ପିଲାଟିଏ ବହିରୁ ବା ବିଷୟରୁ ଭାଷା ଶିଖିବ। ତେଣୁ ଆମେ ଚାରୋଟି ପଏଣ୍ଟ ଗୋଟେ ଭାଷା ଶିକ୍ଷଣ ପାଇଁ ନିଶ୍ଚୟ ରୂପରେ ଦରକାରୀ। ତ ଶିକ୍ଷକ ବନ୍ଧୁ, ମୁଁ କହି ରଖୁଛି, ଭାରତରେ ଭାଷା ଶିକ୍ଷଣ ପରିସ୍ଥିତି ଯଦିଓ ବହୁ ଭାଷୀର ଦେଶ, ଯେ ବହୁ ସମ୍ପ୍ରଦାୟର ଦେଶ, ତଥାପି ଭାଷା ଶିକ୍ଷଣ ଆମର ସମସ୍ତଙ୍କର ମାତୃଭାଷା ଅଛି ଏବଂ ଏଠାରେ ଭାରତକୁ ହେଉଛି ଭାରତରେ ହିନ୍ଦୀକୁ ରାଷ୍ଟ୍ରଭାଷା ବୋଲି ସମ୍ମାନ ଦିଆହେଇଛି ଏବଂ ଆମର ଇଂଲିଶକୁ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ବୋଲି ସମ୍ମାନ ଦିଆହେଇଛି। ତେଣୁ ମୁଁ କହି ରଖୁଛି ଯେ ଆମେ ଆଟଲିଷ୍ଟ ଆମର ଓଡ଼ିଆ ଭାଷାଟାକୁ ପ୍ରଥମେ ମାତୃଭାଷା, ପିଲାମାନେ ଓଡ଼ିଆଟାକୁ ଶିଖୁଛନ୍ତି, ଓଡ଼ିଆଟା ପରେ ତାପରେ ସେମାନେ ଶିଖୁଛନ୍ତି ହେଉଛି ଇଂଲିଶ ଶିଖୁଛନ୍ତି, ତାପରେ ସେମାନେ ହିନ୍ଦୀ, ସାଂସ୍କ୍ରିଟ ଶିଖୁଛନ୍ତି। ତ ଶିକ୍ଷକ ବନ୍ଧୁ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ବହୁତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ।